ଏକ୍ସାଇଟମେଣ୍ଟ। ପଇସା ଆଣିଛ? ପଇସା ତ ଆଣିନି, କିସ କରିବେ? ଦୋକାନୀ ଭାଇ, ପଇସା ଆଣି ନାହିଁ। ହେଲୋ, ଦବ ତ? ହାଇ, ନମସ୍କାର ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମ ରାଜେଶ ପାଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପୁରା ଆମେ ଯିବା ଚୁନୁକୁ ଦେଖିବା କରିବା ପାଇଁ। ଚୁନୁ ହେଲା ଆମର ଭାଇର ପୁଅ, ତାର ହେଲା ଏକୋଇଶିଆ। ଆଉ ପାୟଲାକା ଦେଖନ୍ତୁ, ପୁରା ସଜବାଜ ଜୋରସୋର ଚାଲିଛି। ଆଜି ମିଠା ବଣ୍ଟା ବଣ୍ଟି ହେବ। ଆମ ଲିସିକି ଦେଖନ୍ତୁ, ପୁରା ସେ ଯାତ୍ରା ପାଠ କରିବା ଭଳି ପୁରା ଆମର ରେଡ଼ି ହେଇଛି। ତ ଏବେ ଆମେ ଯିବୁ ତା ମାମୁଁ ଘର କତି। ତା ମାମୁଁ ଘର ହେଉଛି ସୁନଟ, ବାଲେଶ୍ୱର। ତ ଆସନ୍ତୁ ଯିବା ଜଲ୍ଦି ଜଲ୍ଦି। ତା ପାଇଁ ଆଜି କ'ଣ ନେବା ମୋତେ କହିଲ?
କିସ ନବ ତମେ? ବଜାର ଗଲେ ପହଞ୍ଚିବା, ଦେଖାଯିବ।
ତା ପାଇଁ ତ ଡ୍ରେସ୍ ଆଜ୍ଞା ନେଇଥିଲା। ଆଜି ବା ଯେଉଁ ଡ୍ରେସ୍ ନେବା, କିଛି ଖେଳନା ନେଇଯିବା। ସେ ଆଜି ଫୁଲ୍ ମସ୍ତି କରିବ। ତାର ଆଜି ମାତ୍ର 21 ଦିନ ହେଲା, ଏକୋଇଶିଆ। ଚୁଇଁ, ଚୁନୁ, ତାର କେତେକ ସବୁ ନାଁ ଦିଆହେଇଛି। ତାର ଭଲ ନାଁ କିଏ ଦିଆହେଇଛି?
ଚିନ୍ମୟୀ।
ଚିନ୍ମୟ କୁମାର ବେହେରା। ତ ଆସନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି ଚିନ୍ମୟ କୁମାର ବେହେରା କତିକି ଆଉ ଦେଖିବା ତା ମାମୁଁ ଘର ପାଖରେ ସେ କ'ଣ କରୁଛି। ଖାଲି କ୍ୱାଉ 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 ଏର କାନ୍ଦୁଛି। ଦେଖ ତା ଭଉଣୀକୁ ଦେଖ, ବାବା ଲୋ, କି ସଜଲ ଲୋ ମା ଲୋ, ମତେ ଲାଜ ଲାଗୁଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା ପୁରା ବାଲେଶ୍ୱର ଅଭିମୁଖେ। ଆଉ ପାୟଲ ପୁରା ରେଡ଼ି ହେଇଗଲାଣି। ଲିଟିକି ଆମେ ନବାନି ଆଜି। ହେଁ, ଲିଟିକି ନବାନି। ତୁ ଏକା ଯିବୁ ନା? ସରିଗଲା ରେଡ଼ି। ତ ଆମେ ଜଲ୍ଦି ଜଲ୍ଦି ଏବେ ଯିବା, ଯାଇକି ଆମେ ଶୀଘ୍ର ଟିକେ ପଳେଇ ଆସିବା। ତ ବହୁତ ନିଦ ଲାଗିଲାଣି, ଟିକେ ରେଷ୍ଟ ନେବା। ସନୁକୁ ନବାନି, ତମେ ଯିବ ନା? ହେଁ, ହେଇ। ତ ସନୁକୁ ଆମେ ନବାନି, ସେ ବହୁତ ବଦମାସ ହେଉଛି। ଆମେ ଯିବା କେଠି ନା ଛୁଆ ଚୁନୁ କତିକି ହେଲା। ହେଁ, ତମକୁ ନବାନି, ତମେ ବହୁତ ବଦମାସ, ତମକୁ ନେବି। ଟିକେ ହାଲୋ କହିଦିଅ ସାଙ୍ଗମାନଙ୍କୁ, ହାଇ କହିଦିଅ, ହାଇ କହିଦିଅ। କାହିଁକି ଟିକେ କୁହ। ଲାଜ ମାଡ଼ୁଛି ମାଲୋ, କି ଲାଜ ଲୋ ତମର, ଲାଜ ଲାଗୁଛି। ଆମେ ଚୁନୁ କତି ଯିବା ପୁରା। ତ ସରିଲା ନା ସବୁ? ଆମେ କହିଲେ ସଙ୍ଗେ ସଙ୍ଗେ ପଳେଇ ଆସିବା। ଆଉ କିସ ସବୁ ଜିନିଷ ନେଇକି ଏତେ ସମୟ ବାହାରିଛ?
ରହିବ, ତା ପ୍ୟାଣ୍ଟ ସାର୍ଟ ଗୁଡ଼ା ପୁରେଇବ।
ତୁ ରହିବୁ କେମିତି? ତୁ ସ୍କୁଲ ଯିବୁନି? ଚୋରୁଣୀ, ପାଠ ଚୋରୁଣୀ। ତାହେଲେ ରହିବୁ ତୁ, ଆଉ ପଳେଇ ଆସିବୁ। ମାନେ ଇଏ ଯାତ୍ରା କରି ଯାଇତା ମାମୁଁ ଘର ପୁରା ଇଆଡ଼େ ସଜ ହେଇଯାଉଛି ପୁରା। ମାରାମୁରୁ ଗୀତର ନାଚିବ, ମାରାମୁରୁ ଅନ୍ଧ ଆକାରେ ନାଇଁ କି? ଆମେ ଏବେ ବାହାରିଲୁ, ଆମ ଚୁନୁ କତିକି ଯାଉଛେ। ତ ଆସନ୍ତୁ, ବାଟରେ ଆହୁରି କ'ଣ ତା ପାଇଁ କିଣାକୁଣି ସବୁ ଅଛି। ତା ପାଇଁ ଗୋଟେ ରୂପାର ବଳା ନେବା, ଆଉ କିଛି ନା ପ୍ୟାଣ୍ଟ ସାର୍ଟ ନେବା, ତାର ହଗିସ୍ ପ୍ୟାଣ୍ଟ ନେବା। ଖାଲି ମୁତି ଦେଉଛି ସେ ରାତିରେ, ଚୁଁ ଚାଁ ଚୁଁ। ଚୁନୁ ଖାଲି ମୁତି ଦେଉଛି, ସେ ପାଡ଼ି ଦେଉଛି ନା ଛୁଆ। ହେ ଛୁଆ ପାଡ଼ି ଦେଉଛି ନା, କେର କେର ପାଉଛି। ତ ଆସନ୍ତୁ, ଫାଇନାଲି ଜଲ୍ଦି ଜଲ୍ଦି ଆମେ ପଳେଇ ଯିବା ଚୁନୁ କତିକି। ଗାଡ଼ିଟା ଆଣିବୁନି, ଚାଲି ଚାଲି ଯିବୁ କି?
ଆଣୁନ ଗାଡ଼ି ତମେ।
ଗାଡ଼ିଟା କାଢ଼ି ଆଣ ତମେ। ଗାଡ଼ି କାଢୁ, ସେରୁ ପଳେଇବୁ।
ନିଦ ଲାଗିଲାଣି, ଶୀଘ୍ର ଆସ।
ଶୋଇପଡ଼େ ରାସ୍ତାରେ। ଆମ ଚୁନୁ ନାଗି ପାୟଲ, ଚୁନୁ ନାଗି ଜରିଟା ଏଠୁ ନେଇଯିବା ଯେ ଗାଣ୍ଡି ତଳେ ଦିଅନ୍ତି ଛୁଆମାନେ ମୁତିବା ପାଇଁ, ସେଇ ଜରି ତ, ଏଇ ଜରି ତ। ତ ଚୁନୁ ପାଇଁ ଜରି ଦେଖ। ଏ କେତେ ଟଙ୍କାଟା? ହେଁ ଆଜ୍ଞା, ଏଇଟା 120 ନା? ଏତେ ଛୋଟିଆଟା। ଏ ଯେ ବଡ଼ ଗୁଡ଼ା ଯେଉଁ ନେଇଥିଲା ଆମେ।
ଭଲ ଛୁଆ ପାଇଁ, ଛୁଆ ପାଇଁ।
କେଟା ଛୁଆ ପାଇଁ? ତମ ପାଇଁ ଗୋଟେ ନେବା କି? ତମେ ସେ ମୁତୁଛ ନା ରାତିରେ? ହେଁ, ଏଇ ଚୁର ଆମ ସନୁ ବି ରାତିରେ ମୁତି ଦେଉଛି। ଏଇ ଛୁଆ ପାଇଁ ଛୋଟ ସାର୍ଟ ବି ନେବା। ଆଉ ଇଏ ତ ଯାତ୍ରା କରତେ ଯିବ। ତ ଫାଇନାଲି ଆମେ ଏଠି ନେଇଯିବା ଗୋଟେ ଜରି ତା ପାଇଁ, ସେ ମୁତିବା ପାଇଁ। ପାୟଲ କିଣୁଛନ୍ତି, ରେଟ୍ କରୁଛନ୍ତି ଦେଖ ପାୟଲ। ସୁଇଟର। ପହଞ୍ଚିଗଲୁ। ଆଉ ଆମ ଚୁନୁ ପାଇଁ ଗୋଟେ ନେଉଛେ ଡ୍ରେସ୍ ଆଉ ତାର ଜରି। ହଁ, ସେ କଲର୍ ତାହେଲେ ସେଇଟା ଯେଟା ନେଇଯିବ ସେଇଟା ଭଲ ହେଇଛି। ତା ପାଇଁ ଗୋଟେ ଏଇ ଡ୍ରେସ୍ ନେବା। ତାର ଆଜି ହେଉଛି ଏକୋଇଶିଆ, ତ ଆଜି ମିଠା ମୁଠି ପୁରା ଜବରଦସ୍ତ ଖାନା ପିନା ହେଇଛି ଭାଇଙ୍କ ଶ୍ୱଶୁର ପାଖରେ। ତ ଆସନ୍ତୁ, ତା ପାଇଁ ଆଗେ ଡ୍ରେସ୍ଟା କିଣି ନେବା। ଏଇଟା ଏଇ କଲର୍ଟା ଠିକ୍ ଅଛି। ଏଇ ଟାଉଲ ଗୁଡ଼ା ବି ଭଲ ହେଇଛି ନା? ଏଗୁଡ଼ା ବେଶୀ ବଡ଼ ହେଲେ ଇଏ ହେବ ନାଇଁ? ଏଠି ବଡ଼ ହେଲେ ଏ ଛୋଟା ଭୀମ, ଛୋଟା ଭୀମ। ଆଉ ତାର ସେଇ ଡ୍ରେସ୍ ଗୁଡ଼ା ଦିଅ। ଏ ଡ୍ରେସ୍ ସେଟା କେତେଟା?
ହ୍ୱାଇଟ୍ର ନେବ ନା ତାର?
ଫୁଲ ହାତ।
ଫୁଲ।
କେତେ ଏଇଟା?
140।
ହାଫ ହାତ ନାହିଁ?
ସବୁ ଅଛି ମ୍ୟାଡ଼ାମ।
ହାଫ ହାତ। ଫୁଲ ତ 2 ହଳ ନେଇଥିଲି ନା।
ଖୋଲା ତ ନେଇଥିଲେ ନା, ଏଇ ଯୋଉ ସେଇ ଯୋଉ ପଶା ବାଲା ଗୁଡ଼ା ଯୋଉଟା।
ହାଫ ହାତ ଇଏ କମ୍ ରେଟ୍।
ଏଗୁଡ଼ା ହେଲେ ବି ଚଳିବ, ସେଟା ମୋଟା ପତଳା, ଏବେ ବେଶୀ ଶୀତ ନାହିଁ ନା।
ଫୁଲ୍ ଥିଲା ନା।
ତ ଠିକ୍ ଅଛି, ଫାଇନାଲି ପୁରା ପାୟଲ କିଣିଦେଲେ ସବୁ ଜିନିଷ। ତ ଆମେ ଏବେ ବାହାରିବା। କେତେ, ଗୋଟେ ନେବ ନା ଦୁଇଟା ନେବ? ଫାଇନାଲି କିଣାକୁଣି ସରିଗଲା, ପାୟଲ ଏକା ସବୁ କିଣି ସାରିଲେ। ଏବେ ଆମେ ଯିବା ତା ପାଇଁ କ'ଣ ଗୋଟେ ବଳା ନେବା ଯେ। ହଁ, ଚାଲ ଚାଲ, ବନ୍ଦ ହେଇଯିବ ସେ ଦୋକାନ। ଏଠି ତାର ଡ୍ରେସ୍ କପଡ଼ା ସବୁ ନେଇଗଲେ, ଏବେ ଗୋଟେ ବଳା ନେବା ତା ପାଇଁ। ସନୁ, ସନୁ।
ଚାଲ ଚାଲ, ବନ୍ଦ ହେଇଯିବ।
ଗହଣା ଦୋକାନ ପହଞ୍ଚିଗଲେ ଆଉ ଲକ୍ଷ୍ମଣ ଭାଇ ଦୋକାନ। ମାନେ ଏଇ ଗହଣା ଦୋକାନଟା ମାନେ ଏତେ ଇଏ, ମାନେ ଅଳ୍ପ ଗହଣା ଆଉ ଖାଲି ପିତ୍ତଳ ଆଉ କ'ଣ ସିଲଭର ଫିଲଭର ଦେଇକି ସବୁ ମାନେ ଜିନିଷ ସବୁ ଦିଅନ୍ତି। ତାପରେ ଆମେ ଆସି ହେଲେ ମାନେ ସମ୍ପର୍କର ଭେଣେଇ ତ ଭେଣେଇ ଟିକେ ଶଳାର ଟିକେ ମାରନ୍ତି ତ, ଆଉ ସେଥିପାଇଁ ଚାଲି ଆସିଛି। ଆଉ ପାୟଲ ପୁରା ପୁରା ଏକ୍ସାଇଟମେଣ୍ଟ। ପଇସା ଆଣିଛ? ପଇସା ତ ଆଣିନି, କିଛି କରିବା। ହଁ, ଦୋକାନୀ ଭାଇ ପଇସା ଆଣି ନାହିଁ। କେଲୋ ଦବ ତ? ଦେଖନ୍ତୁ, ଏଠି ପୁରା ସୁନା ଗହଣା ବହୁତ ସୁଲଭ ମୂଲ୍ୟରେ ମିଳେ। ଲକ୍ଷ୍ମୀନାରାୟଣ ଜୁଏଲାରୀ, ସୁନଟ ଛକରେ ଆସନ୍ତୁ, ସୁନା ଗହଣା ନେଇକି ଯାଆନ୍ତୁ। ବହୁତ ପୁରା ସୁଲଭ ମୂଲ୍ୟରେ ମିଳୁଛି ଆଉ ଏକ ନମ୍ବର ସୁନା ଦିଅନ୍ତି ସେ। ଆଉ ଆମେ ଗୋଟେ ଛୁଆ ପାଇଁ ଗୋଟେ ବଳା ନେବା। କାହିଁ ସେ ବଳାଟା ଖେଳ? ବଳା ଦିଅ। କିଏ ବଳାଟା ତ ମୁଁ ଦେଖିନାହିଁ, ତ ପୁରେଇ ଦେଲ। ମାନେ ଏଇଭଳିଆ ଦୋକାନ ଭଳିଆ ଯୋଉ ଠକ, ମୋତେ ଯାହା ମାନେ ପୁରେଇ, ମୋତେ କିଛି ଦେଖିନାହାନ୍ତି, ବଳା ପୁରେଇ ଦେଉଛନ୍ତି। ରଖ ବଳା, ମୁଁ ଆଗେ ଦେଖେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ କିସ ବଳା ଦେଇଛନ୍ତି? ସିଲଭର ବଳା ଦେଇଛନ୍ତି ନା ରୂପା ବଳା ଦେଇଛନ୍ତି, ମୁଁ କିଛି ଜାଣିପାରୁନୁ। ମୁଁ ଆସ ଚେକ୍ କରିବି, ଚେକ୍ କଲା ପରେ ନେବି। କାହିଁକିନା ଏ ଦୋକାନୀ ମାନେ ମୋତେ ଦେଖିଲେ ସେ ଠକି ଦିଅନ୍ତି, ଅଲଗା ଲୋକକୁ ତାଙ୍କର ଠିକ୍ ମାନେ ଇଏ କରନ୍ତି, ମୋତେ ଦେଖିଲେ କ'ଣ ହୁଏ ନା ଠକି ଦିଅନ୍ତି। ମାନେ ଠିକ୍ କହିଲେ ଭୁଲ କହିଲି? ହଉ, ମୁଁ ବଳାଟା ଟିକେ ଦେଖୁଛି। ଏଇଟା ନେଲେ କିନ୍ତୁ ଗୋଟେ ଖୋଳ ମାଗିଲେ ଖୋଳ ଦିଅ ତମେ। କେଉଁଠୁ ଆଣିବୁ ପଇସା? ତମେ ଯୋଉ ଲୁଟିକି ନେଇଛ ମୋ କତିରୁ ଆଗରୁ, ସେତିକି ମୋର ନାହିଁ। ମୋ କତିରୁ ଗୋଟେ ସୁନା ଗହଣା ମୋ ପାଖରେ ନାହିଁ। ଦେଖନ୍ତୁ, ଏ ଦୋକାନୀ କିସ କହୁଛି, ତାର ତ ନାହିଁ ପୁରା। ସେଟା ଆଣିଲି, ଏଇଟା ଭିଡ଼ିଓ କରାହେଉଛି ପରା, ତମକୁ ଖରାପ ଲାଗୁନା? ଦେଖ, ଗୋଟେ ସୁନା ଦୋକାନ 50 ଟଙ୍କା ମାଗୁଛନ୍ତି। ମୁଁ ନେଲି 50,000 ଟଙ୍କାର ଗହଣା ନେଲି, ସେ ମୋତେ 50 ଟଙ୍କାରେ ମାଗୁଛନ୍ତି। ଛି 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 ଛି। ଧିକ ତମ ଦୋକାନୀ, ସୁନା ଗହଣା ଦୋକାନ।
ଏମିତି କହୁଛ ନା, ତମେ ତ ଅପମାନ।
ଏଇ ଫଟୋଟା ରଖିଦେବି। ହଉ ଚାଲ, ଫାଇନାଲି ଆମେ ନେଇଗଲେ ସବୁ ସୁନା ଗହଣା। 50,000 ଟଙ୍କା ସୁନା ଗହଣା ନେଲେ, ଏ ସୁନା ଯାଉଛି 50 ଟଙ୍କା ମାଗୁଛନ୍ତି। ଛି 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 ଛି, ଖରାପ ଲାଗୁଛି। ଫାଇନାଲି ଆମେ ନେଇଗଲେ ସବୁ ଛୁଆ ଚୁନୁ ପାଇଁ ତାର ହାତ ବଳା। ଆଉ ଆମ ଏଇ ଦୋକାନଟାକୁ ଟିକେ ଭଲି ଚିହ୍ନିକି ରଖିଥିବେ, ବହୁତ ମାନେ ଇଏ ହେଉଛନ୍ତି। ଆଙ୍କୁ ଭିଜିଲାନ୍ସରେ ଦେବି, ଡୁପ୍ଲିକେଟ୍ ଜିନିଷ ସବୁ ଦେଉଛନ୍ତି। ଆସୁଛୁ ନେକ୍ସଟ ଯେତେବେଳେ ଆସିଲେ ଦେଖାଯିବ। 50,000 ଟଙ୍କା ଗହଣା ନେଲେ ତମକୁ ଟିକେ ଖୁସି ନାହିଁ। ଦେଖନ୍ତୁ, ଫାଇନାଲ ଚୁନୁ ପାଖରେ ଆମେ ପହଞ୍ଚିଗଲେ। କାହିଁ ସେ ଶୋଇছে? ହଁ, ଶୋଇଛି। ଆର ସବୁବେଳେ ନିଦ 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 ନିଦ। ହଁ, ଧୂଳିଆ ବୁଢ଼ା।
ଚୁମକି ବା ନିଅ, ଚୁମକି ବା।
ଆଜି ତାର ହେଲା ଏକୋଇଶିଆ। ଏକୋଇଶିଆ ପାଇଁ ଆଜି ପୁରା ବହୁତ ପୁରା ଜିନିଷ ଆସିଛି ତା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାର କନା, ମୁତିବା କନା, ଅଗିବା କନା, ପ୍ୟାଣ୍ଟ। କିଏ ଚାହିଁଲା? ଚୁନୁ ପରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁନୁ ପାଇଁ ପୁରା ତାର ବଳା ଯେଉଁ ଆସିଛି, ତା ବଳା ପିନ୍ଧା ହେଉଛି। ସନୁ, ପିନ୍ଧିବ ନା ବଳା? ହଁ, ଲିସି ଗୋଟେ ପିନ୍ଧେଇ ଦେ। ହଁ।
ଖାଲି କୁନ୍ଥ ପାରୁଛୁ ନା?
ଏଇ ତାର ବଳା ପିନ୍ଧିଗଲା ପୁରା।
ଓ, ପଳେଇ ଚାଲ, ଆଉ ରହିବାନି।
ଏକୋଇଶିଆ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଖାଇ ଆସିଛୁ, ଖାଇକି ଆଇଲେ ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି।
ଘର ସୋନୁ ଛୁଆକୁ ନେଇଯିବ ନା?
ହାତ ବାବା।
ତା ହାତ ଇଏ ଘିନି ଆସିଛି ନା ଚୁରୁଣି। ଏ ବାବାରେ, ତା ଗ୍ଲୋଭ୍ସ ବି ଚାଲି ଆସିଛି ନା?
ହଁ, ଥଣ୍ଡା ଲାଗୁଛି ମୋ ହାତରେ।
ଗ୍ଲୋଭ୍ସ, ତା ଡ୍ରେସ୍ ଆଉ ତାର ମୁତିବା ପାଇଁ ଜରିଟା କିନ୍ତୁ ବଢିଆ ହେଇଛି ନାଇଁ? ଦେଖିଲ?
ଜରିଟା ଦେଇଦିଏ।
ଏପଟେ ଦେଖନ୍ତୁ, ମୁତିବା ପାଇଁ ତା ଜରି ବି ଆସିଛି, ମାନେ ଖଟ ବେଡ୍ରେ ଏଟା ପଡ଼ିବ।
ଏ ଚଉକି ଦେଇଦିଏ।
ଏ ଚଉତିକି ଗଦି ତଳେ ପକେଇଦବ।
ଆଉ ଉଦା କରିଦଉଥିବ, ଗଦି ଫଦି ସବୁ ଉଦା କରିଦବ। ମୁଁ ହଉଛି ଯା, ଏଇନା ମୁଁ
ଯିବ ନା ଯିବନି? ହେଁ?
ତାଙ୍କ ଘର ରହିକି ଆସିଲେ 10 ଦିନ।
ପଳେଇବେ। ତମ ଘର ଆମେ ରହିବା ବୋଲି କହୁଛନ୍ତି, ତମେ ପଳେଇ ମାନେ ପଳେଇ ଯାଇତ କହୁଛ ତ? ହେଁ? ଆଉ ତମେ ତ କହିଲା ବେଳକୁ ପଳେଇ କହୁଛ, ମାନେ ତମେ ପଳେଇଗଲ ଯେ। ଏ ରହିଯା, ରହିଯା ଏଠି।
ମୁଁ ରହିଯିବି, ତମେ ହଇରାଣ ହବ, ମାଲୋ ଡାକୁ ମାରୁଥିବ।
ଛୁଆ ମା।
ଛୁଆ ମା ମାନେ ଚୁନୁ ମା।
ଓ, ଚୁନୁର ମା। କାହିଁ ଚୁନୁ ମା?
ଦେଇପରା ବସୁଛି।
ପରିଚୟ ହେଇନି, ଏଠି ଗଲାବେଳେ ପରିଚୟ କରାଯିବ। ହଉ, ତମେ ତାହେଲେ ଥାଅ, ମୁଁ ଚାଲିନି।
ଛୁଆ।
ମୁଁ ଛୁଆକୁ ନେଇ ପଳେଇବୁଛି।
ମୁଁ 2 ଦିନ କାନ୍ତ ରହିଯିବି, ଚଳିପାରିବ ନା?
2 ବର୍ଷ ପଳେଇନେ ବି ଚଳିଯିବ।
ଏ, ଖାଲି ଫୁଟାଣି, ଖାଲି ଫୁଟାଣି, ଆଉ କିଛି ନାହିଁ।
ଆଗରୁ 30 ବର୍ଷ ଯାଏଁ ଚଳୁଥିନି ଘରେ।
ସେତେବେଳେ ଯୁଗ ଅଲଗା ଥିଲା, ଏଇନା ଛୁଆ ଗୁଡା ସମସ୍ତଙ୍କୁ ଛାଡି ଦିଆ।
ମୋ ମା ଖାଇ ଦେଇଥିଲା 30 ବର୍ଷ ପରେ।
ଫୁଟାଣି ଲୋ ମା।
ହଉ, ତମେ ଥାଅ, ମୁଁ ଚାଲିନି। ଆଜି ମୁଁ ଏତିକି ରଖିନି। ବାଇ ବାଇ, ଟାଟା।
ଆଉ ଯଦି କହିଲ ଯେ ମୋ ମା ଦେଇଥିଲା ଖାଇତେ, ହେଁ? ଆଉ କାଇଁ ଏଇନା କେମିତି ଡାକୁଛ ତାହେଲେ ମତେ?
ସିଏ ଏବେ ବୟସ ହେଲାଣି, ଆଉ ସିଏ ସେ ସମୟରେ ଆଉ ଇଏ
ସେଇ କଥାଟା କହୁଛୁ, ଶୁଣା ଦେଇପାରିବେ ପକୋଡ଼ା କରିକି ଆଣ।
ଆମେ ଦେଖା କରିଦେଲେ। ତ ଆଜି ଆମ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ଏତିକି ରଖିଲେ, ବାଇ ବାଇ, ଟାଟା। ଚୁନୁର ଆଉ ଥରେ ଦେଖିନିଅନ୍ତୁ।